ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ପରିମାଣ ବୃଦ୍ଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଦାୟିତ୍ୱ ନିର୍ବାହ ସମୟରେ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶିର ପରିମାଣ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶିର ପରିମାଣ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସରକାରୀ କର୍ମଚାରୀଙ୍କ ଅନୁକମ୍ପା ସହାୟତା ରାଶି ବୃଦ୍ଧି ହୋଇଛି।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଯୋଉ ଅନୁକମ୍ପାମୂଳକ ସହାୟତା ରାଶି ବ୍ୟବସ୍ଥା ଥିଲା, ସେ ରାଶିରେ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଅନ୍ ଡ୍ୟୁଟି ଯେତେବେଳେ ଜଣେ ସରକାରୀ କର୍ମଚାରୀ ଅଛନ୍ତି ଆଉ ତାଙ୍କର କୌଣସି ବଶତଃ କାରଣରୁ ତାଙ୍କର ଦେହାନ୍ତ ହଉଛି, ତାହେଲେ ସେ କ୍ଷେତ୍ରରେ ଆଗରୁ 4 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଅନୁକମ୍ପା ସହାୟତା ଦିଆଯାଉଥିଲା। ଏବେ ସେଇଟାକୁ 10 ଲକ୍ଷ ଦବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରିଛନ୍ତି। ସେଇଭଳି ଯଦି ଆପଣ ଦେଖିବେ, ଯୋଉମାନେ ଆଘାତ, କୌଣସି ଦୁର୍ଘଟଣା ହେଲା, ସେ କ୍ଷେତ୍ରରେ ଯଦି ସ୍ଥାୟୀ ଭାବରେ ସେ ଅକ୍ଷମ ହେଇଯାଆନ୍ତି, ତାହେଲେ ଆଗରୁ ସେଇଟା 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ମିଳୁଥିଲା। ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ସେଟା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେଇଭଳି ଯଦି ଜଣେ ପାର୍ଟଲି ଯଦି କିଛି ତାଙ୍କର ଆକ୍ସିଡେଣ୍ଟରେ କିଛି ନଷ୍ଟ ହେଲା ଅଙ୍ଗ ପ୍ରତ୍ୟଙ୍ଗ ବା ଅକ୍ଷମତା ହେଲା, ତାହେଲେ ସେଇଟା ଆଗରୁ ଲକ୍ଷେ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ସହାୟତା ମିଳୁଥିଲା, ଆଉ ଏବେ ସେଇଟାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଏ ସମ୍ପର୍କରେ ବିଧିବଦ୍ଧ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଅର୍ଥାତ୍ ଯୋଉ ଆଗରୁ ଅନୁକମ୍ପାମୂଳକ ସହାୟତା ଥିଲା ସରକାରୀ କର୍ମଚାରୀଙ୍କ ପାଇଁ ମୃତ୍ୟୁ କ୍ଷେତ୍ରରେ, ଅନ୍ ଡ୍ୟୁଟି ଯୋଉମାନେ ଅଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଯଦି ଦେହାନ୍ତ ହଉଛି, ତାହେଲେ ଯୋଉ ରାଶିଟା ଥିଲା 4 ଲକ୍ଷ, ସେଇଟାକୁ ବର୍ତ୍ତମାନ 10 ଲକ୍ଷ ବୃଦ୍ଧି କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଖବର ବୋଲି କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।